ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପଟ୍ଟାମୁଣ୍ଡେଇ ଆରଡବ୍ଲ୍ୟୁଏସ୍ଏସ୍ରେ ଟେଣ୍ଡର ଫିକ୍ସିଂ ଗୁମର ଖୋଲିବାରୁ ଠିକାଦାରକୁ ମରଣାନ୍ତକ ଆକ୍ରମଣ। ବଟି ଆଦାୟ ବେଳେ ହିଞ୍ଜିଳି ପୋଲିସକୁ ବଡ଼ ସଫଳତା। ବେଆଇନ ଆଦାୟକାରୀକୁ ଗିରଫ ସହ ଜୀବନ୍ତ ଗୁଳି ଓ ମାଉଜର ଜବତ। ଉପାନ୍ତ ଅଞ୍ଚଳରେ ଆଉ ରହିବନି ଆମ୍ବୁଲାନ୍ସର ଅଭାବ। ଅପହଞ୍ଚ ଇଲାକା ପାଇଁ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା କୋଣାର୍କ ଫେଷ୍ଟିଭାଲ। ଓଡ଼ିଶୀ ନୃତ୍ୟ ସହ ଭାରତନାଟ୍ୟମ ମନ ମୋହିଲା। ସରିଲା କାର୍ତ୍ତିକ, ଶୈବପୀଠ ଖାଁ ଖାଁ। କୋଭିଡ କଟକଣା ପାଇଁ ସବୁ ମନ୍ଦିର ଭକ୍ତ ଶୂନ୍ୟ। ଜିଏସଟି ଠକେଇ ମାମଲାରେ ଚେର ଲମ୍ବୁଛି। ସୁବର୍ଣ୍ଣପୁରରେ ଦୁଇ ଶ୍ରମଜୀବୀଙ୍କ ନାଁରେ ଆସିଲା ଠକେଇ ନୋଟିସ୍। ଆଧୁନିକତା ଭିତରେ ଏବେ ବି ବଞ୍ଚିଛି ପ୍ରାଚୀନ ସଂକୀର୍ତ୍ତନ। ବେଗୁନିଆପଡ଼ାରେ ଯୁବକମାନେ ଆଧୁନିକତା ଛାଡ଼ି ନେଉଛନ୍ତି ମୃଦଙ୍ଗ ଶିକ୍ଷା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ 1 କୋଟି 25 ଲକ୍ଷ ଟଙ୍କାର ଟେଣ୍ଡର ଫିକ୍ସିଂର ଅଭିଯୋଗ। ଅଭିଯୋଗ ପରେ ଠିକାଦାରକୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଶୁଭେନ୍ଦୁ ରାଉତ ଗୁରୁତର ଆହତ ହୋଇଛନ୍ତି। ଏନେଇ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଦେଖିବା ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ 1 କୋଟି 25 ଲକ୍ଷ ଟଙ୍କାର ଟେଣ୍ଡର ଫିକ୍ସିଂର ଅଭିଯୋଗ। ଅଭିଯୋଗ କରିବାର 3 ଦିନ ଭିତରେ ଠିକାଦାରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ ପଟ୍ଟାମୁଣ୍ଡେଇ ପୋଖରିଆପଡ଼ାର ଶୁଭେନ୍ଦୁ ରାଉତ ଗୁରୁତର ଆହତ ହୋଇଛନ୍ତି। ଗତ ଗୁରୁବାର ରାତି 10ଟା ସମୟରେ ନିଜ ଘର ପଟ୍ଟାମୁଣ୍ଡେଇକୁ ଫେରୁଥିବା ସମୟରେ କଟକ ଚାନ୍ଦବାଲି ରାସ୍ତାର ଦୋବନ୍ଧା ଛକରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବା ପରେ ଅବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ପଟ୍ଟାମୁଣ୍ଡେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାରେ ଜଣେ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଟେଣ୍ଡର ଫିକ୍ସିଂ ଘଟଣା ସମ୍ପୃକ୍ତ ଯନ୍ତ୍ରୀଙ୍କ କଳା କାରନାମା ଖୋଲିଦେବାରୁ ସ୍ୱାମୀଙ୍କ ଉପରେ ଏପରି ଆକ୍ରମଣ ହୋଇଛି ବୋଲି ଦର୍ଶାଇଛନ୍ତି। ଶ୍ରୀ ରାଉତ ଦେଢ଼ ମାସ ପୂର୍ବରୁ ଟେଣ୍ଡର ଫିକ୍ସିଂକୁ ନେଇ କହିଥିଲେ ଯେ ଘରକୁ ପାଇପ୍ ସଂଯୋଗ ପାଇଁ ଗତ ସେପ୍ଟେମ୍ବରରେ 32, 33, 34 ନମ୍ବର ଆଇଡିରେ 1 କୋଟି 24 ଲକ୍ଷ 73 ହଜାର ଟଙ୍କାର ଟେଣ୍ଡର ପାଇଁ କୌଣସି ବିଜ୍ଞପ୍ତି ସାଧାରଣଙ୍କ ଅବଗତି ନିମନ୍ତେ ନୋଟିସ୍ ବୋର୍ଡରେ ମରାଯାଇ ନଥିବା କହିଥିଲେ। କିନ୍ତୁ ଭିତିରିଆ କିଛି ଠିକାଦାରଙ୍କୁ ଟେଣ୍ଡର ପେପର ବିକ୍ରି କରି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅଭିଯୋଗ ହେଲା ପରେ ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ଦେହୁରୀ ତରବରିଆ ଭାବେ ଟେଣ୍ଡର ବାତିଲ କରିଥିଲେ। ମାତ୍ର ପରେ ପୁଣି ଟେଣ୍ଡର ପେପର ବିକ୍ରି କରାଯାଇଥିଲା। ହେଲେ ନିୟମିତ କର୍ମଚାରୀ ବଦଳରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଫିସ ଡକାଇ ଏହି ପେପର ବିକ୍ରି କରାଯିବା ଏବଂ ସମ୍ପୃକ୍ତ କର୍ମଚାରୀ ଜଣକ ଏକ ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କ ହାତ ଚିଠା ଆଧାରରେ ପେପର ବିକ୍ରି କରାଯାଇଥିବା କଥା କହିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଘଟଣାକୁ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ। ଏହି ବୟାନ ଦେବାର 3 ଦିନ ନ ପୂରୁଣୁ ଅଭିଯୋଗକାରୀ ଠିକାଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ଘଟଣାକୁ ନୂଆ ମୋଡ଼ ଦେଇଛି। ପୋଲିସ ଅଭିଯୋଗ ଆଧାରରେ ମାମଲା 495/2020, ଦଫା 342, 325, 307, 407 ଓ 34 ଆଇପିସିରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଯନ୍ତ୍ରୀ ଶ୍ରୀ ଦେହୁରୀ ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ମରା ନଯାଇ ଟେଣ୍ଡର ପେପର ବିକ୍ରି କରାଯିବା ଭୁଲ ବୋଲି ସ୍ୱୀକାର କରିବା ସହ ଅବସରପ୍ରାପ୍ତ କର୍ମଚାରୀ ମୋ ଅଜାଣତରେ ଅଫିସକୁ ଆସିଥିବା ନେଇ ସଫେଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଞ୍ଜାମ ହିଞ୍ଜିଳିକାଟୁରେ ବନ୍ଧୁକ ମୁନରେ ଦାଦାବଟି ମାଗି ଯୁବକ ଗିରଫ। ଗିରଫ ଯୁବକ ଜଣକ ମୁକେଶ ପ୍ରଧାନ ବୋଲି ଜଣାପଡ଼ିଛି। ଦାଦାବଟି ମାଗିବା ଅଭିଯୋଗରେ ହିଞ୍ଜିଳିକାଟୁ ପୋଲିସ ପକ୍ଷରୁ ମୁକେଶକୁ ଗିରଫ କରାଯିବା ସହିତ ଗୋଟିଏ ମାଉଜର, 5 ଜୀବନ୍ତ ଗୁଳି ଏବଂ ଗୋଟିଏ ମୋଟର ସାଇକେଲକୁ ଜବତ କରାଯାଇଛି। ଉପାନ୍ତ ଇଲାକା କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। କୋରାପୁଟ ଜିଲ୍ଲାରେ ଅନେକ ଅଞ୍ଚଳକୁ ରାସ୍ତା ଅଭାବରୁ ଆଜି ମଧ୍ୟ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଖଟିଆରେ ବୁହାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। କୋରାପୁଟ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। କୋରାପୁଟ ଜିଲ୍ଲା ଏକ ପାହାଡ଼ିଆ ଅଞ୍ଚଳ। ଏହି ଜିଲ୍ଲାରେ ରହିଛି ଅନେକ ଦୁର୍ଗମ ଅଞ୍ଚଳ। ଜିଲ୍ଲାରେ ପାହାଡ଼ ଉପରେ ରହିଛି ଅନେକ ଗାଁ। ସେଠାକାର ଲୋକେ ବେଳେବେଳେ ଆମ୍ବୁଲାନ୍ସ ସେବା ନ ପାଇ ନାହିଁ ନଥିବା ହଇରାଣ ହେଉଥିଲେ। ମୁଖ୍ୟତଃ ଖଟିଆରେ ବୁହା ହୋଇ ମେଡିକାଲକୁ ରୋଗୀ ଆସୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା।
ପ୍ରଥମ ଥର ପାଇଁ 8ଟି ବାଇକ୍ ଆମ୍ବୁଲାନ୍ସ ଜିଲ୍ଲାରେ ପହଞ୍ଚିଥିବା ବେଳେ ଏହା ଏବେ ଜିଲ୍ଲାର ବିଭିନ୍ନ ବ୍ଲକର ଦୁର୍ଗମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ପଠାଯାଇଛି। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଦୁର୍ଗମ ଅଞ୍ଚଳ କାଠରଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି ଏହି ବାଇକ୍ ଆମ୍ବୁଲାନ୍ସ। ଆଜି ଏହାର ଶୁଭ ଉଦ୍ଘାଟନ ପରେ ଜନସେବା ପାଇଁ ଉତ୍ସର୍ଗୀ କରାଯାଇଥିବା କହିଛି କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଅସିତ କବି। ଏହି ବାଇକ୍ ଆମ୍ବୁଲାନ୍ସ ଅଞ୍ଚଳରେ ପହଞ୍ଚିବା ପରେ ସାଧାରଣରେ ଜିଲ୍ଲା ପ୍ରଶାସନକୁ ପ୍ରଶଂସାର ସୁଅ ଛୁଟିଛି।
ଦୁଆରଶୁଣି, ଚମ୍ପାପଦର, ଏସବୁ ଅପହଞ୍ଚ ଇଲାକାରେ ଯେଉଁଠି ସବୁ ଚାରିଚକିଆ ଯାନ ପହଞ୍ଚି ପାରୁନଥିଲା, 102, 108 ଭଳିଆ, ସେଠି ଏ ବାଇକ୍ ଆମ୍ବୁଲାନ୍ସ ଆରାମସେ ଯାଇପାରିବ ଏବଂ ସେଠୁ ଗର୍ଭବତୀ ମହିଳା ଏବଂ 1 ବର୍ଷର କମ୍ ଯେଉଁ ଶିଶୁ ଅଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହୁଏ, ତାଙ୍କୁ ଯାଇକି ଆଣିକି ସଠିକ୍ ଭାବରେ ରେଫରାଲ ସେଣ୍ଟରକୁ ନେଇପାରିବେ।
ଆମ ଘାଟି ଏରିଆରେ ଆମ୍ବୁଲାନ୍ସ ସକାଳୁ 8ଟା 9ଟାରେ ଫୋନ୍ କଲେ ଆମର 4ଟା ସୁଦ୍ଧା ପଳେଇ ଆସୁଥିଲା। ମାନେ ଏତେ ଘଣ୍ଟା ଧରିକି ଆମକୁ ଅସୁବିଧାରେ ପଡ଼ିଯାଉଥିଲେ ମାଆମାନେ। ସେଇଥିପାଇଁ ଏଇଟା ତ ଆମେ ଫୋନ୍ କଲେ ସୁବିଧାରେ ପଳେଇ ଆସିବ ବୋଲି ଆମର ମନେ ସାର୍। ଆଉ ଆମକୁ ବହୁତ ସୁବିଧା ହେଲା, ମାଆମାନଙ୍କର ବି କିଛି ଅସୁବିଧା ଯେତିକି କମିଯିବ ବୋଲି ଆମର ଆଶା।
ବୋରିଗୁମା ବ୍ଲକରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ ହୋଇଯାଇଛି କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟା। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡ଼ିଶୀ ଭାରତ ନାଟ୍ୟମ। ରଙ୍ଗ ବେରଙ୍ଗ ଆଲୋକସଜ୍ଜା ଓ ସୁସଜ୍ଜିତ ପରିବେଶକୁ ବେଶ ମନଭରି ଉପଭୋଗ କରିଥିଲେ। ପ୍ରଥମେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା ବନ୍ଦେ ଶିବମ ଧୀମହି।
ନିହାତି ଭାବରେ କୋଣାର୍କ ଡାନ୍ସ ଫେଷ୍ଟିଭାଲ ସବୁ ଡାନ୍ସର୍ସ, ପରଫର୍ମର୍ସ, ଅପକମିଂ ଆର୍ଟିଷ୍ଟମାନଙ୍କ ପାଇଁ ଏକ ମଞ୍ଚ, ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି। ତେଣୁ ମୁଁ ଓଡ଼ିଶା ଡାନ୍ସ ଏକାଡେମୀରୁ ଭାଗ ନେଇଥିବାରୁ ମୋତେ ନିଜକୁ ବହୁତ ଗର୍ବ ଫିଲ୍ ହେଉଛି ଏବଂ ଆମ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ଅପକମିଂ ଆର୍ଟିଷ୍ଟ, ତାଙ୍କର ଏଇଟା ଗୋଟେ ପ୍ରିଭିଲେଜ୍ ଯେ ସେମାନେ କୋଭିଡ଼ ସମୟରେ ମଧ୍ୟ ତାଙ୍କର ଯେଉଁ ନୃତ୍ୟ ଶୈଳୀକୁ, ଟ୍ରାଡ଼ିସନ୍କୁ ଆଗକୁ ନେଇଯାଇପାରୁଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏହି କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରତିଷ୍ଠିତ କରିବାରେ ଏହି ମହୋତ୍ସବ ନିଶ୍ଚିତ ରୂପରେ ସଫଳ ହେବ।
ଅନୁଗୁଳ ଜିଲ୍ଲାର ବିଭିନ୍ନ ମନ୍ଦିର ତଥା ଶୈବପୀଠ ଗୁଡ଼ିକରେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସମସ୍ତ ଦେବାଦେବୀ ମନ୍ଦିର ଜନଗହଳି ଦେଖିବାକୁ ମିଳିନଥିଲା। ପୂର୍ବ ବର୍ଷମାନଙ୍କରେ ଏହି ଶୈବପୀଠରେ ଭକ୍ତଙ୍କର ଜନଗହଳି ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ନେଇ ସେଭଳି କିଛି ଭିଡ଼ ଦେଖିବାକୁ ମିଳିନଥିଲା।
ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଆଉ ହିନ୍ଦୁ ପରମ୍ପରା ଅନୁସାରେ ଏ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି କହିଥାନ୍ତି। ଏଇ କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର ଏବଂ ଅନ୍ତିମ ଦିନ। ଏହି ଅନ୍ତିମ ଦିନରେ ପ୍ରତ୍ୟେକ ଶୈବପୀଠରେ ଦେଖିବାକୁ ମିଳିଥାନ୍ତି ଭକ୍ତଙ୍କ ଗହଳି ଏବଂ ଭକ୍ତଙ୍କ ଭିଡ଼। ଆମେ ରହିଛୁ ଅନୁଗୁଳର କିଛି ଶାବଳଭଙ୍ଗା ଭଳି ଗ୍ରାମରେ, ଯାହାକି ଏଠି ପୂର୍ବ ବର୍ଷ ଭଳି ଦେଖିବାକୁ ମିଳିନଥିଲା ଭକ୍ତଙ୍କ ଭିଡ଼। ଆମ ସହିତ କିଛି ଭକ୍ତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଏଠି ଭକ୍ତମାନେ ଆଜି କେତେବେଳେ ସକାଳୁ ଉଠି, ଏଇ ଶୀତ ଶୀତୁଆ ସକାଳରେ ଉଠି କିଭଳି ଭାବେ ଭଗବାନଙ୍କୁ ଦର୍ଶନ କରିବେ ବୋଲି ମନ୍ଦିରକୁ ଆସିଛନ୍ତି, ସିଧାସଳଖ ପଚାରି ବୁଝିବା।
ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି।
ପୂର୍ବ ବର୍ଷ ଭଳି?
ପୂର୍ବବର୍ଷ ଭଳି ଟିକେ କଟକଣା ଜାରି କରାହେଇଛି। ଆଜି ଗୋଟେ ଦିନ ଭକ୍ତମାନଙ୍କୁ ସାମାଜିକ ଦୂରତା ରଖି 100 ଭକ୍ତ ପରେ ଆସିଥିଲେ।
ଯାହା କହିବା କଥା କି ସ୍ଥାନୀୟ ଭକ୍ତମାନଙ୍କର କି ପୂର୍ବବର୍ଷ ଯେଉଁଭଳି ଭାବରେ ଏଠି ଲୋକ ଭକ୍ତଙ୍କର ଭିଡ଼ ଥିଲା, ବର୍ତ୍ତମାନ ଏଇ ଚଳିତ ବର୍ଷ କରୋନା ପାଇଁ ସେଭଳି ଭିଡ଼ ଦେଖିବାକୁ ମିଳିଥିଲା। ମାତ୍ର 100ରୁ 150 ଭକ୍ତଙ୍କ ଭିତରେ ଏଠି ସମାଗମ ହେଇଥିଲା ବୋଲି ଭକ୍ତ କହୁଛନ୍ତି। ଅନୁଗୋଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଢେଣ୍ଡୁପଦ ଗାଁରେ ପୁଣି ଥରେ ଦୁଇ ଶ୍ରମଜୀବୀଙ୍କ ନାମରେ ଜିଏସଟି ଠକେଇର ଅଭିଯୋଗ। ସୂଚନା ଅନୁଯାୟୀ, ଢେଣ୍ଡୁପଦ ଗାଁର ବଲ୍ଲଭ ବାଗ ନାମକ ଜଣେ ଶ୍ରମଜୀବୀଙ୍କ ଲାକ୍ରା ଷ୍ଟିଲ୍ ନାଁରେ ଏକ କମ୍ପାନୀ ରହିଥିବା ବେଳେ ସେ ଉକ୍ତ କମ୍ପାନୀର ପ୍ରୋପାଇଟର ଥିବା ବଲାଙ୍ଗୀର ଜିଏସଟି ୟୁନିଟ୍ ଦେଇଥିବା ନୋଟିସରେ ଉଲ୍ଲେଖ ରହିଛି। ସେହିପରି ଗୌରାଙ୍ଗ ନାଗଙ୍କୁ ମଧ୍ୟ ଜିଏସଟି ୟୁନିଟ୍ର ନୋଟିସ୍ ଦେଇଛି। ଏମାନଙ୍କୁ ନୋଟିସ୍ ଦେବା ସହ ସେମାନଙ୍କୁ ବିକ୍ରି ରେଜିଷ୍ଟର, କ୍ରୟ ରେଜିଷ୍ଟର, ବ୍ୟାଙ୍କ କାରବାରର ପାସବୁକ୍ ନକଲ ଓ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇ ଆବଶ୍ୟକ ତଦନ୍ତ କରିଥିଲେ।
ଘରେ ସେ କହୁଥିଲେ ପାରାଦୀପର ବୋଲି, ଆଉ ମୁଇଁ ବାବଦ ନେଇ କିଛି ଜାଣିନି। ଆଉ ସେ ଡକୁମେଣ୍ଟ ପତ୍ର ନେଇଗଲି, ଆଉ ଏନ୍ତା ଆକ୍ସିସ୍ ବ୍ୟାଙ୍କରେ ଖୋଲମା ଖାତା ବୋଇଲି, ଆଉ 3-3 ହଜାର ମିଲବା ସେ ତାକୁ ବୋଲି କହିଲି, ଆଉ ଏମିତି ଦେଇ ଦେଇଥିଲି ମୁଇଁ। ଆଉ ସେଟା ଇହାଦିନ ଜାନବାକେ ମୁଇଁ ପାଉଛେଁ ଯେ ସେଟା GST ଲାଗିଛି ସେତାପରମାନଙ୍କ ନାଁରେ। ଆଉ ମୁଇଁ ବାବଦରେ ତ କିଛି ଜାଣିନି ଆଜ୍ଞା, ମୁଇଁ ତ ଏତେ କଲେଜ ଖାଉଛେଁ।
ହେନ୍ତା ବେଇମାନି କାମ କରବାର୍ ଲାଗି ତାର ଇଚ୍ଛା ନାଇଁନ, ଆଉ ସେ ସେମିତି କେବେ ବି ବେଇମାନି କାମ ନାଇଁ କରି ଆଜି ପର୍ଯ୍ୟନ୍ତ।
ପୁରାତନ ସଂସ୍କୃତି ଓ ପରମ୍ପରା ବଞ୍ଚାଇବାକୁ ଉଦ୍ୟମ। ଆଜିର ଦିନରେ ପୁରାତନ ତଥା ପ୍ରାଚୀନ ସଂକୀର୍ତ୍ତନ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏପରି ସମୟରେ ଏହି ସଂସ୍କୃତିକୁ ବଜାୟ ରଖିବାକୁ ଏବେ ବି କିଛି ସ୍ଥାନରେ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଏହି ପୁରାତନ ସଂସ୍କୃତିକୁ ବଞ୍ଚାଇବାକୁ ଯୁବକମାନଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ଶିକ୍ଷା ଦିଆଯାଉଥିବା ଦେଖିବାକୁ ମିଳିଛି। ହଜିଯାଉଛି ପୁରାତନ ପାଶ୍ଚାତ୍ୟ ସଂକୀର୍ତ୍ତନ। ମୃଦଙ୍ଗ ବାଦ୍ୟର ତାଳେ ତାଳେ ପୌରାଣିକ ଭଜନ, ଚମ୍ପୁ, ଛାନ୍ଦ ଭଳି ସଂକୀର୍ତ୍ତନ ପରିବେଷଣ ଏବେ ଆଉ ଦେଖିବାକୁ ମିଳୁନି, ଯାହାକୁ ନେଇ ଗାଁମାନଙ୍କରେ ରହୁଥିବା ବୟସ୍କ ବ୍ୟକ୍ତି ଏବେ ଚିନ୍ତାରେ ଅଛନ୍ତି। ତେବେ ଏହି ସଂସ୍କୃତିକୁ ବଞ୍ଚାଇ ରଖିବାକୁ କିଛି ସ୍ଥାନରେ ଏବେ ବି ପ୍ରୟାସ ଜାରି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ ତିରିଡ଼ା ଗ୍ରାମରେ ପୁରାତନ ତଥା ପାଶ୍ଚାତ୍ୟ ମୃଦଙ୍ଗ ବାଦ୍ୟକୁ ବଞ୍ଚିତ କରି ରଖିବା ପାଇଁ ଆରମ୍ଭ ହୋଇଛି ଭିନ୍ନ ପ୍ରୟାସ। ଗ୍ରାମରେ ବହୁ ବର୍ଷ ଧରି ସଂକୀର୍ତ୍ତନ ମଣ୍ଡଳୀ ରହିଥିବା ବେଳେ ଅଧୁନା ଯୁବପିଢ଼ି ମୃଦଙ୍ଗ ବାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ। ତେବେ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉଦ୍ୟମ କ୍ରମେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ମୃଦଙ୍ଗ ଆଖଡ଼ା। ମୃଦଙ୍ଗ ବାଦ୍ୟରେ ଆଗ୍ରହୀ ଥିବା ଗ୍ରାମର 22 ଜଣ ଯୁବକ 2 ବର୍ଷ ଧରି ଏହି ଶିକ୍ଷା ନେବା ପରେ ଏବେ ସୁନ୍ଦର ମୃଦଙ୍ଗ ବଜାଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ପୁରାତନ କଳାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପବିତ୍ର କାର୍ତ୍ତିକ ମାସ ସାରା ଗ୍ରାମରେ ଏହି ସଂକୀର୍ତ୍ତନ ପରିବେଷଣ ହେଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ମୃଦଙ୍ଗ ବାଦ୍ୟ ସଂକୀର୍ତ୍ତନ ଦର୍ଶକଙ୍କୁ କିଛି ସମୟ ପାଇଁ ବାନ୍ଧି ରଖିଥିଲା।
ପ୍ରତ୍ୟେକ ମାନବ କର୍ଣ୍ଣରେ ପରିପୃକ୍ତ କରି ତାଙ୍କୁ ପାଷାଣରୁ ଉଦ୍ଧାର କରିବା ପାଇଁ ନାମ ପ୍ରଚାର କରିଥିଲେ। ସେଇ ଅନୁଷ୍ଠାନ ଆମେ ବଞ୍ଚାଇବାକୁ ଜଣେ ଶିକ୍ଷକ ରଖିକିରି 30 ଜଣ ଛାତ୍ରଙ୍କୁ ଶିକ୍ଷାଦାନ ଦେଇକିରି ଆମେ ଏଇ ତ୍ରିଟା ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛୁ।
ପ୍ରତିବର୍ଷ କୀର୍ତ୍ତନ ହେଉଥିଲା, କେମିତି ଏତିକି ଜନ ସମୁଦାୟ ଆଖି ଆଗକୁ ଆସୁନଥିଲା। କିନ୍ତୁ ଆଗକୁ ଏ ପିଲାଙ୍କର ଉନ୍ନତି ହେବ ବୋଲି ଆମେ ଜଗନ୍ନାଥଙ୍କୁ ନିତ୍ୟ ପ୍ରାର୍ଥନା କରୁଅଛୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।